ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଗୁରୁ ଚ୍ୟାନେଲକୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ପୁଅ ହେଉ ଅବା ଝିଅ, ସୁନ୍ଦର ଦିଶିବା ପାଇଁ କିଏ ବା ନ ଚାହେଁ। କିନ୍ତୁ ଚେହେରାରେ ଦାଗ ଓ ପିମ୍ପଲ୍ ପାଇଁ ସୁନ୍ଦରତା ବିଗିଡ଼ି ଯାଇଥାଏ। କିଛି ଲୋକ ତ ସେମାନଙ୍କର ଅଏଲ୍ ସ୍କିନ୍ କିମ୍ବା ଡ୍ରାଏ ସ୍କିନ୍ ପାଇଁ ଏମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ମେଡ଼ିସିନ, କସ୍ମେଟିକ୍ ବ୍ୟୁଟି ଓ ସପ୍ଲିମେଣ୍ଟର ସାହାଯ୍ୟ ନିଅନ୍ତି, ଯାହାକି ବହୁତ ଖର୍ଚ୍ଚ ହେବା ସହ ଚେହେରା ଉପରେ ବି ସାଇଡ଼୍ ଇଫେକ୍ଟ ପକାଇଥାଏ। ଆମ୍ଭେମାନେ କିଛି ଘରୋଇ ଉପାୟରେ ଚେହେରାକୁ ସୁନ୍ଦରତା କରିପାରିବା। ଘରେ କରାଯାଉଥିବା ଆୟୁର୍ବେଦିକ କ୍ରିମ୍ କରିବା ସହଜ, ବିନା ସାଇଡ଼୍ ଇଫେକ୍ଟ ଓ ଶସ୍ତା ହୋଇଥାଏ। ଆସନ୍ତୁ ଜାଣିବା ସେସବୁ ବିଷୟରେ। ଡ୍ରାଏ ସ୍କିନ୍ ବିଷୟରେ। ହଳଦୀ ଓ ନଡ଼ିଆ ତେଲର ଲେପ ଲଗାଇଲେ ତ୍ୱଚା ମଶ୍ଚରାଇଜର ହୋଇଥାଏ ଓ ଫେସ୍ରେ ଗ୍ଲୋ ଆସେ। ମହୁ ମଶ୍ଚରାଇଜର ପରି କାମ କରିଥାଏ। ଚେହେରାରେ ଏହାର ବ୍ୟବହାର ଶୁଖିଲା ତ୍ୱଚାର ଚିକିତ୍ସା ହୋଇଥାଏ। ଲହୁଣୀରେ କିଛି ହଳଦୀ ମିଶାଇ ଲଗାଇଲେ ଚେହେରାର ରଙ୍ଗ ଗୋରା ହୋଇଥାଏ। ଡ୍ରାଏ ସ୍କିନ୍ ପାଇଁ ଏଲୋଭେରା ଏକ ଭଲ ମଶ୍ଚରାଇଜର ଅଟେ। ଅଏଲ୍ ସ୍କିନ୍ ପାଇଁ ବେସନ, ଚାଉଳ ଗୁଣ୍ଡ, ଦହି ଓ ହଳଦୀକୁ ମିଶାଇ ଲେପ ଲଗାଇଲେ ସ୍କିନ୍ରେ ଥିବା ଅଏଲ୍ ନଷ୍ଟ ହୋଇଥାଏ ଆଉ ଚେହେରା ସଫା ଦିଶିଥାଏ। ଏହି ପ୍ରକ୍ରିୟା ଦ୍ୱାରା ଫେସ୍ରୁ କଳା ଦାଗ ଓ ପିମ୍ପଲ୍ ମଧ୍ୟ ନଷ୍ଟ ହୋଇଥାଏ। ଲେମ୍ବୁ ରସ, ପୁଦିନା ରସ ଓ ମହୁ ମିଶ୍ରଣ ଅଏଲ୍ ସ୍କିନ୍ ପାଇଁ ବହୁତ ଫାଇଦା ହୋଇଥାଏ। ହଳଦୀ, ମୁଲତାନୀ ମାଟି ଓ ଚନ୍ଦନର ମିଶ୍ରଣ ଚେହେରାର ଅଏଲ୍ ଶୋଷି ନେଇଥାଏ ଆଉ ସ୍କିନ୍ ଅଏଲ୍ ଫ୍ରି ହୋଇଥାଏ। ଏହି ଘରୋଇ ଉପଚାର ଦ୍ୱାରା ସ୍କିନ୍ ଟାଇଟ୍ ହୋଇଥାଏ, ଫଳରେ ଆପଣ ସବୁବେଳେ ଫ୍ରେଶ୍ ଦିଶିବେ। ଏହି ଲେପ ଲଗାଇବାର 30 ମିନିଟ୍ ପରେ ହିଁ ଚେହେରା ଧୁଅନ୍ତୁ। ଚେହେରାରେ କଞ୍ଚା ଆଳୁ, କାକୁଡ଼ି ଘଷିଲେ ମଧ୍ୟ ଫାଇଦା ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଏମିତି ହେଲ୍ଥ ଟିପ୍ସ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।